ମୁଁ ଦୀପକ ଆଚାର୍ଯ୍ୟ, Secretary, Bhadrak District Chemist and Druggist Association। ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏଇଟା ଅବଶ୍ୟ ଆମେ ପ୍ରଥମ ଥର ଅର୍ଗାନାଇଜ୍ କରୁଛୁ ଏବଂ ଆଗକୁ ପ୍ରତ୍ୟେକ 3 ମାସରେ ଆମେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜିଲ୍ଲାରେ ଏବଂ ଜିଲ୍ଲାର କୋଣ ଅନୁକୋଣରେ ଆମେ ଆମର ସଂଘ ତରଫରୁ କରି ଯେତେ ସମ୍ଭବ ରକ୍ତ ଡୋନରଙ୍କ ପାଖରୁ ରକ୍ତ ଆଣି ଆମେ ସାଧାରଣ ଲୋକଙ୍କ ସେବାରେ କେମିତି ରକ୍ତଦାନ କରିବା, ସେଇଟା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଏଭଳିଆ ମହତ୍ଵ କାହିଁକି ଚିନ୍ତା କଲେ?
ନାଇଁ, ଏଇଟା ଆମର ବିଭିନ୍ନ ଜିଲ୍ଲାରେ ହେଉଛି, ଷ୍ଟେଟ୍ ଲେବୁଲରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ହେଉଛି। ସେମାନେ ବି ଗତ ଅଗଷ୍ଟ 30ରେ କରିଥିଲେ, ସେଠି 230 ବ୍ଲଡ଼ ହେଇଥିଲା। ମେ 3ରେ ମୟୂରଭଞ୍ଜ ଜିଲ୍ଲାରେ କରନ୍ତି ସେମାନେ, ମୟୂରଭଞ୍ଜରେ ରାଇରଙ୍ଗପୁରରେ କରନ୍ତି, ସେମାନେ ମଧ୍ୟ ପାଖାପାଖି 300 ବ୍ଲଡ଼ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରୁଛନ୍ତି। ତେଣୁ ଆମର ମେମ୍ବରମାନଙ୍କର ଡିମାଣ୍ଡ ରହିଲା ଯେ ଆମେ କିଛି ସାମାଜିକ ସେବା କରିବା। ଖାଲି ସଂଘର ମାନେ ନୁହେଁ ଯେ ଆମେ ଆମ ବ୍ୟବସାୟକୁ ର ସ୍ୱାର୍ଥ ରକ୍ଷା କରିବା ପାଇଁ କରିବା, ତା ସାଙ୍ଗରେ କିଛି ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ଆମେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏଇଟା ଗୋଟେ ପ୍ରଥମେ ଆମେ ଆରମ୍ଭ କରୁଛୁ। ଏହା ପରବର୍ତ୍ତୀ ମଧ୍ୟ ଆମେ ଅନ୍ୟାନ୍ୟ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେବୁ ସଂଘ ତରଫରୁ।
ଆଉ କିଛି ହବ ନା ଖାଲି ରକ୍ତଦାନ?
ନାଇଁ, ରକ୍ତଦାନ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବୁ ଆମେ।
ମୋ ନାଁ ହେଉଛି ବିଦ୍ୟା ବିଜୟିନୀ ମଲ୍ଲିକ। ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ମୋର 18th ହେଲା, ସେବେଠାରୁ ମୁଁ ବ୍ଲଡ଼ ଦେଇ ଆସୁଛି। ଏଇଟା ଫୋର୍ଥ ଟାଇମ୍ ହେଲାଣି। ଆଉ ଏଇଠି କ୍ୟାମ୍ପ ଲାଗିଛି, ମୋ କଲେଜରୁ ଜାଣିଲି, ବ୍ୟାନରରୁ ଜାଣିଲି, ଆଡ଼ଭର୍ଟାଇଜମେଣ୍ଟରୁ ଜାଣିଲି। ବାକି ଦିଅନ୍ତୁ। ମୁଁ ଆଗକୁ ଯେଉଁମାନେ ଟିନେଜର୍ସ ଅଛନ୍ତି, ଯେଉଁମାନେ ବଡ଼ ହେଇଗଲେଣି, 25, 26 ସମସ୍ତେ ଅଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି, ସେମାନେ ଦିଅନ୍ତୁ। ବ୍ଲଡ଼ ଡୋନେଟ୍ କଲେ ଆଜି ନହେଲେ କାଲି କାହାର କାମରେ ଆସିବ। ଯେମିତି ବ୍ଲଡ଼ କ୍ୟାନ୍ସର, ଇଏ କ୍ୟାନ୍ସର ସବୁ ହେଉଛି, ସେଠି କାମ ଆସିବ।
ବ୍ଲଡ଼ଟା କାମରେ ଲାଗିବ, କାହିଁକି ଦେବେ?
ଆମେ ସୁସ୍ଥ ଅଛୁ ବୋଲି ଆମେ ବ୍ଲଡ଼ ଦେଇପାରୁଛୁ। ବାକି ଆଉ ଜଣେ ଯେ ଅସୁସ୍ଥ ଅଛନ୍ତି, ବ୍ଲଡ଼ ଦରକାର ଯେଉଁମାନଙ୍କର, ସେମାନଙ୍କ ଆଗକୁ କାମରେ ଆସିବ।